ବର୍ଷା ଦିନ ଆସିଲେ ଲୋକଙ୍କ ଚିନ୍ତା ବଢ଼ିଯାଏ, କାରଣ ଗ୍ରାମକୁ ନାହିଁ ଖଣ୍ଡିଏ ଭଲ ରାସ୍ତା। କୋରାପୁଟ ଜିଲ୍ଲାର ଜୟପୁର ସହର ପାଖରେ ଥିବା ସତୀଗୁଡ଼ା କଲୋନୀରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାର ବର୍ଷା ଦିନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲୋନୀବାସୀଙ୍କ କହିବା କଥା କି ସେମାନେ ଏହି କଲୋନୀରେ ଅନେକ ବର୍ଷ ଧରି ବସବାସ କରୁଥିବା ବେଳେ ନା ତାଙ୍କୁ ପିଇବା ପାଣିର ସୁବିଧା ମିଳିଛି, ନା ଯାତାୟାତ କରିବା ପାଇଁ ଖଣ୍ଡିଏ ଭଲ ରାସ୍ତାଟିଏ ଅଛି। ଜରୁରୀକାଳୀନ ପରିସ୍ଥିତିରେ ବି ଠିକ୍ ସମୟରେ 108 ଆସି ପହଞ୍ଚି ପାରେନି, ଆଉ ଯଦି ବି ଆସେ କଲୋନୀ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ଏମିତି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ବି ଏନେଇ ସରପଞ୍ଚ, ବିଡିଓ ଏବଂ ଓପିସିଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ କିନ୍ତୁ ଶୂନ। ଏଣୁ କଲୋନୀବାସୀ ଅସନ୍ତୋଷ ପ୍ରକାଶ କରି କହିଛନ୍ତି କି ଆଗକୁ ଯଦି ସେମାନଙ୍କ ସମସ୍ୟା ଦୂରୀଭୂତ ନ ହୁଏ, ତେବେ ସେମାନେ ଭୋଟ ଅବରୋଧ କରିବେ ଏବଂ ତା ସହିତ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ଯଥାଶୀଘ୍ର ଦୃଷ୍ଟି ଦେଇ ସେମାନଙ୍କ ସମସ୍ୟା ଦୂର କରିବାକୁ।
ଆପଣଙ୍କର ଅସୁବିଧା କ'ଣ ରହିଛି?
ଆମର ଅସୁବିଧା ବାବୁ, ବ୍ରିଜ୍ ଏଇଠି ଅଛି, ପାଣି ଭର୍ତ୍ତି ହେଇଛି। ଆମେ କୁଆଡ଼େ ଯିବୁ? ବୁଢ଼ା ବୁଢ଼ୀ ଲୋକ, ଯିବା ଏବାର ବେଶୀ ଅସୁବିଧା।
ଯିବା ଏବାର ବେଶୀ ଅସୁବିଧା।
ଅସୁବିଧା ହେଉଛି। ରାସ୍ତାଘାଟ କିଛି ଭଲ ନାହିଁ। ଦୟାକରି ରାସ୍ତାଘାଟ କରିଦିଅନ୍ତୁ। ଆମେ କୁଆଡ଼େ ଯିବୁ? ଆସି ଏଇଠି 50 ବର୍ଷ ହେଲା ଅଛୁ ଆମେ।
ଆପଣ ପ୍ରଶାସନ କି ଆମର ଯୋଉ ଷ୍ଟାଫକୁ କିଛି ଏ ବିଷୟରେ ନେଇକିନା ଅବଗତ କରିଛନ୍ତି କି?
ହଁ, ଜଣାଇଥିଲୁ ବାବୁ।
ଗୋଟେ ଥର ନାଇଁ, ତିନି ଚାରି ଥର।
କେତେ ଥର ଜଣାଇଲୁଣି, କୁଆଡ଼େ କିଛି ଅସୁବିଧା ସୁବିଧା କରୁନାହାନ୍ତି ଆମକୁ।
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ?
ଗୁରୁବାରୀ ଖେମୁଣ୍ଡ।
ଆପଣ ଏଠି ରାସ୍ତା ଦିଦି ଅଛନ୍ତି?
ହଁ।
ତ ଆପଣ ଯୋଉ ପେସେଣ୍ଟକୁ କେମିତି ଅଣାନିଆ କରୁଛନ୍ତି ବର୍ଷା ଆସିଲେ?
ବର୍ଷା ଆସିଲେ ତ ଗାଡ଼ି ତ ଇଏ ବ୍ରିଜ ଭିତରକୁ ଆସୁନି। ଆମେ ଏଇଠିରୁ ପେସେଣ୍ଟକୁ ଟେକି ଟେକିକି ନେଇକି ଯାଉଛୁ ଆସୁଛୁ।
କେବେ ଆପଣ 108 ଆମ୍ବୁଲାନ୍ସ କି 102?
ହଁ, ଡକେଇଛୁ। ବ୍ରିଜ ସେକେଣ୍ଡ ଆଗା ଯାଉଛି ସିନା, ଭିତରକୁ ଆସିପାରୁନି।
କାହିଁକି ଆସୁନାହାନ୍ତି?
ଗାଡ଼ି ଭିତରେ ଯାଇପାରିବନି ବୋଲିକି ମନା କରିଦେଉଛନ୍ତି। ଆମେ ଏବେ ମଝିରେ ଗତ ବର୍ଷ ସେମିତି ଟେକି ଟେକିକି ନେଲୁ, ବୋଇ ବୋଇକି, ତିନି ଚାରି ଜଣ ହେଇକି ବୋଇ ବୋଇକି ନେଇକି ଆମ୍ବୁଲାନ୍ସ ସେଇଠି ବ୍ରିଜ ପାଖରେ ଥିଲା, ସେଇଠୁ ଧରିକି ଯାଇଛୁ।
ତ ଏଇଟା ପ୍ରତ୍ୟେକ ବର୍ଷ ଏଇ ଜଳମଗ୍ନ ହେଇକି ରହୁଛି?
ହଁ, ପ୍ରତ୍ୟେକ ବର୍ଷ ନାଇଁ, ପ୍ରତ୍ୟେକ ବର୍ଷ ସେମିତି ଆଗା ରହୁଛି। ଆମେ କେତେ ଥର ଜେଇଙ୍କୁ ଜଣେଇଲୁ, ତାପରେ ଆମର ଯୋଉ ପଞ୍ଚାୟତକୁ ଜଣେଇଲେ ବି କିଏ କିଛି ଆକ୍ସନ ନେଉନାହାନ୍ତି।
ପଞ୍ଚାୟତ ମଧ୍ୟ ସରପଞ୍ଚକୁ ଜଣାଇଲେ ମଧ୍ୟ?
ସରପଞ୍ଚ କହୁଛି କି ଏଇଟା ପ୍ରୋଜେକ୍ଟ ଏରିଆ।
ବିଡିଓ?
ଜେଇ ନାଇଁ, କାହାକୁ ଜଣେଇଲେ ହେଲେ ସବୁ କହୁଛନ୍ତି ନାଇଁ, ସେଇଟା ଇଏ କ'ଣ ଯେ ଆମର ଏ ଯୋଉ ଅଫିସ, ତମର ଅଫିସରେ କହ, ଜେଇକି ଜଣ ବୋଲିକି କହୁଛନ୍ତି। ଜେଇକି କହିଲେ ଜେଇକି କହୁଛି ଇଏ ଲୋକ କ'ଣ ଡରୁଛନ୍ତି ଜାଣିଛନ୍ତି ନା? ହେଲେ ଏତେ ବର୍ଷ ହେଲାଣି ଆମେ ଏଇଠି ପ୍ରାଇଭେଟ ଲୋକ ରହିଯାଇଛୁ, କାଳେ କେତେବେଳେ ଉଠେଇ ଦବ, ସେ ଡରରେ କିଏ କିଛି କହୁନାହାନ୍ତି।
ତ ପ୍ରାଇଭେଟ ଲୋକ ହେଲେ ମ୍ୟାଡାମ କ'ଣ ଭୋଟ ନେଉନାହାନ୍ତି କି ସରକାର?
ନଉଛନ୍ତି। ଭୋଟ ନେଲା ବେଳକୁ ଆସୁଛନ୍ତି, ହାତ ଯୋଡୁଛନ୍ତି, କହୁଛନ୍ତି ଯେ ନାଇଁ, ଆମକୁ ଭୋଟ ଦେଇଦିଅ, ଆମେ ସବୁ କିଛି କରିଦେବୁ।
ତ ସେ ସମୟରେ ନେତାମାନେ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିବେ?
ଭୋଟ ସରିଗଲେ ଗଲା। ଦେଇଛନ୍ତି। ନାଇଁ, ରବିନନ୍ଦ ସାର୍ ଗୋଟେ ଥର ସେଇଠି ମନେଇ ଦେଇଛନ୍ତି, ସେତିକି ଆଗା। ତାଙ୍କେ ଥିଲା ବେଳର ଏ ରୋଡଟା, ଆଉ କିଛି ଚାଲିନି କାମ।
ରାସ୍ତାରେ ତ ମୁଁ ଦେଖୁଛି ପୁରା କାଦୁଅ ଜମିଛି, ପାଣି ଜମିଛି, ଯଦ୍ୱାରା କି ଆପଣ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଟ୍ ମୁଁ ଆପଣଙ୍କୁ ପ୍ରଶ୍ନ କରିବାର ଉଦ୍ଦେଶ୍ୟ କ'ଣ, ମାନେ ଯେଉଁ ପେସେଣ୍ଟ ଆଉ ଛୋଟ ଛୋଟ ପୁଅ ଝିଅମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ଯିବା ଆସିବା କେମିତି?
ସେମାନେ କେମିତି ବ୍ରିଜ ଉପରେ ଯାଉଛନ୍ତି।
ବ୍ରିଜ ତ ବହୁତ ବିପଦ ଅଛି।
ବ୍ରିଜ ଉପରେ। ବିପଦ ଅଛି ଯେ ଆଉ କ'ଣ କରିବୁ? ସେମିତି ତ ଚାଲିଛି, 50-60 ବର୍ଷ ହେଇଗଲା ସେଠି। ଆଉ ନଥିଲେ ଏକାନରୁ ଚାଲିକି ଗଲେ ସିନା କିଏ ଡ୍ୟାମ୍ ଉପରୁ ଉଠିକି ଯିବ, ଗାଡ଼ି ଫାଡ଼ିରେ ଗଲେ କିଏ କେମିତି କରିକି ଯିବ? ତାପରେ ଏକାନ ରୋଡ ହେଲେ ଭଲ ଥିଲେ ହେଇଥାନ୍ତା, ଆମର ଯୋଉ ଏ ରୋଡଟା।
ତ ବର୍ତ୍ତମାନ ଆପଣ ସରକାର ଠାରୁ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ, ଆମକୁ ପାଣି ବି ନାହିଁ। ଇଏ କ'ଣ ଯେ ଏଠିରୁ ସବୁଆଡ଼େ ସପ୍ଲାଇ ହେଉଛି ସିନା, ପାଣି ବି ଆମକୁ ସୁବିଧା ନାହିଁ। ପାଣି ଟିକେ, ରୋଡ ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ଯାତାୟାତ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ତଳେ ଯେଉଁ କେନାଲ ରାସ୍ତା ଦିଆହେଇଛି, ଗୋଟେ ଛୋଟିଆ ବ୍ରିଜଟା, କିନ୍ତୁ ଆଉ ପାଣି ତଳେ ବି ଅଛି ଆଉ ଉପରେ ବି ଅଛି, ଯଦ୍ୱାରା କି ହାତୀଶାଳର ବାସିନ୍ଦାମାନେ ପ୍ରତ୍ୟେକ ବର୍ଷ ବର୍ଷା ଆସିଲେ ସେମାନଙ୍କର ଚିନ୍ତାର କାରଣ ବଢ଼ିଯାଏ। ଆଉ ଏଇ ବର୍ଷା ଜଳ ନିଷ୍କାସନ ନ ହେବା ଦ୍ୱାରା ଅନେକ ଦେଖୁଥିବେ ଆପଣ ଆଗରେ ଯେ ପ୍ଲଟ୍ ବିଜନେସ୍ ଚାଲିଛି, ଆଉ ମାଟି ଜାମ୍ ହେବା ଦ୍ୱାରା ଜଳ ନିଷ୍କାସନ ହୋଇପାରୁନାହିଁ। ଆଉ ଏଥିପାଇଁ ଏଇ ଜାଗାରେ ଜଳ ଜମିକି ରହୁଛି। ଛୋଟ ଛୋଟ ପୁଅ ଝିଅମାନେ ଯେଉଁମାନେ କି ଟ୍ୟୁସନ୍ ଯାଉଛନ୍ତି, ଆଉ ସେମାନେ ଏଇ ପୋଲ ଉପରେ ଆପଣ ଦେଖୁଛନ୍ତି, ସଂକୀର୍ଣ୍ଣ ପୋଲ ଉପରେ ସେମାନେ ଯାତାୟାତ କରୁଛନ୍ତି। ଆପଣ ଦେଖୁଥିବେ ଏ ଗୋଟେ ଭାଇ ବି ଆସୁଛି। ଆପଣଙ୍କ ନାଁ?
ଉତ୍ସବ ପ୍ରଧାନ।
ଆପଣ ଯେଉଁ ହାତୀଶାଳ ନିବାସୀ କି?
ଆଜ୍ଞା।
ହାତୀଶାଳ ସତୀଗୁଡ଼ା।
ସତୀଗୁଡ଼ା ନିବାସୀ।
ତ ଏଇ ଯେଉଁ ବର୍ଷା ଜଳ ଯେଉଁ ଜମିକି ରହିଛି, ଆ ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଏ ବର୍ଷା ଜଳ ସବୁବେଳେ ଆମକୁ ଅସୁବିଧାରେ ପକାଉଛି।
ଆଜିକୁ 50 ବର୍ଷ ହେଲା ବାପାମାନେ କଲୋନୀରେ ସର୍ଭିସ୍ କରିକିରି ମରିଗଲେଣି, ତଥାପି ଆମକୁ 50 ବର୍ଷ ହେବାକୁ ଗଲାଣି। ପ୍ରଶାସନର ଦାୟିତ୍ୱ କିଛି ନାହିଁ, ସବୁବେଳେ ଅବହେଳା। ପଞ୍ଚାୟତକୁ ଜଣାଇଲେ ତାଙ୍କେ କହୁଛନ୍ତି ପ୍ରୋଜେକ୍ଟର, ପ୍ରୋଜେକ୍ଟକୁ ଜଣାଇଲେ କହୁଛନ୍ତି ପଞ୍ଚାୟତର। ତ ଆମର କିଛି ନାହିଁ, ମାନେ 30 ପରିବାର ଏଠି ବସବାସ କରୁଛୁ। ଆଜିକୁ ଅନେକ ବର୍ଷ ହେଇଗଲାଣି ପାଣିର ସମସ୍ୟା, ଏ ଜଳମଗ୍ନ। ଏପଟେ ଗଲେ କେନାଲରେ ପଡ଼ିକି ମରିବୁ, ଏପଟେ ଗଲେ ତଳେ ପଡ଼ିବୁ, ଗୋଡ଼ ହାତ ଭାଙ୍ଗିକି ମରିବୁ। ବୁଢ଼ାବୁଢ଼ୀ ପିଲାମାନେ ଯେ ପ୍ରକାର ସ୍କୁଲ ଯାଉଛନ୍ତି, ତାଙ୍କୁ ଟେକିକିରି ଏଇ ରାସ୍ତାରେ, ସରୁ ରାସ୍ତାରେ ଆପଣ ଦେଖୁଥିବେ, ଏଇଠି ନିଆଯାଉଛି। ଏଠି କ'ଣ ବିପଦ ସଂକୁଳ, ଆମେ ଏପଟେ ପଡ଼ିଲେ ମରିବୁ, ଏପଟେ ପଡ଼ିଲେ ମରିବୁ। ଆପଣ ଦେଖୁଥିବେ ବୁଢ଼ାବୁଢ଼ୀକୁ ସେ ପ୍ରକାର ମେଡ଼ିକାଲ କ'ଣ ଟ୍ରିଟମେଣ୍ଟ କରିବୁ, ରାତି ବିକାଳ କ'ଣ ଜ୍ୱର ହେବ, ମୁଣ୍ଡ ବଥା ରୋଗ ହେଲା, ଆମେ କେମିତି ଯିବୁ? ଏ ଜଳମଗ୍ନ ସବୁବେଳେ କାହିଁକି? ଇଆଡ଼େ PHD ପାଣି ଛାଡ଼ୁଛି। ଏ ଗୋଟେ ରାସ୍ତା ଦେଇଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟ।
ତ ଏଇଟା ପ୍ରକୃତରେ ନାଳ?
ଏଇଟା ହେଉଛି ପ୍ରକୃତରେ ନାଳ। ଆକୁ ରାସ୍ତା ତିଆରି କରି ଆମକୁ ଦିଆଯାଇଛି, ତ ତାର କୌଣସି ଯତ୍ନ କାହିଁକି ନିଆଯାଉନାହିଁ?
ଆପଣ ପ୍ରଶାସନକୁ ବା ଆମର ଯେଉଁ ଡିପାର୍ଟମେଣ୍ଟକୁ ଅବଗତ କରାଇଲେ?
ଆଜ୍ଞା, ଆମେ ଡିପାର୍ଟମେଣ୍ଟ ଜେଇକୁ ଅବଗତ କରାଇଲୁ। ସାର୍, ସବୁବେଳେ ଆମର ପାଣିର ସମସ୍ୟା ରହିଯାଉଛି, ନାଇଁ ବୋଲେ ଦୁଇ ତିନିଟା ହୋଲ୍ କରିକି ଆମକୁ ଛାଡ଼ନ୍ତୁ, ଜଳ ଯୁଆଡ଼େ ନିଷ୍କାସନ ହେବ, ଆମ ଯିବା ହେବ ଯାତାୟାତ ବାଟ ଏଇଟା ସବୁବେଳେ ଅସୁବିଧା ଥାଉଛି। ତ ଆମର ପ୍ରୋଜେକ୍ଟ ଜେଇ ବି ଶୁଣୁନାହାନ୍ତି। ପଞ୍ଚାୟତକୁ ଜଣାଇଲେ ଖାଲି ଇଲେକ୍ସନ୍ ବେଳକୁ ଆସୁଛନ୍ତି, ଭୋଟ ନେଇକି ପଳାଉଛନ୍ତି। ରାସ୍ତା ଟିକେ ନାହିଁ ଯିବାକୁ, ରାତି ବିକାଳ ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା।
ତ ଯେଉଁମାନେ ଛୋଟ ଛୋଟ ପୁଅ ଝିଅମାନେ ଆଉ ଟ୍ୟୁସନ୍ ହେରିକା ଯାଉଛନ୍ତି, ସେମାନେ କ'ଣ ଏଇ ସଂକୀର୍ଣ୍ଣ ପଥ ଦେଇକି ପୋଲ ଉପରେ ଦେଇକି ଯାଉଛନ୍ତି?
ଆଜ୍ଞା। ଏ ପୋଲ ଉପରେ ଏକା ଟେକିକିରି ନିଆହେଉଛି ଆଜ୍ଞା। ହାତ ଧରିକି ନିଆହେଉଛି, ତାଙ୍କୁ ଟେକିକିରି ନିଆହେଉଛି। ଜଳମଗ୍ନରେ କେତେ କେତେବେଳେ ଆଣ୍ଠେ ପାଣି ଥିଲେ ତାକୁ କାନ୍ଧରେ ବୋହିକିରି ନିଆହେଉଛି ସାର୍, ରାସ୍ତା ପାର କରାହେଉଛି।
ଆମେ ରାତି 12ଟାରେ ଦେଖୁଥିଲୁ ଯେ ଏଇ ପୁରା ବ୍ରିଜଟା ପୁରା ପାଣିରେ ପରିପୂର୍ଣ୍ଣ ଥିଲା, ପୁରା ଜଳମଗ୍ନ ହେଇଥିଲା।
ଆଜ୍ଞା।
ତ ଏଇଟା ପ୍ରତ୍ୟେକ ବର୍ଷ ଏମିତି ରହୁଛି ନା ଏଇ ବର୍ଷ ହିଁ ଆର କାରଣ ପାଲଟିଛି?
ନାଇଁ, ପ୍ରତ୍ୟେକ ବର୍ଷ ଏମିତି ଏକା ଜଳମଗ୍ନ ରହୁଛି ସାର୍। ବର୍ଷା ଦିନେ ବହୁତ ଅଭାବ ଆମକୁ।
ତ ଆପଣ ଅବଗତ କରାଇଲେ ମଧ୍ୟ ପ୍ରଶାସନ କି ଆମର ଡିପାର୍ଟମେଣ୍ଟ କିଛି action ନେଉନାହାନ୍ତି?
ନାଇଁ, କିଛି ଆକ୍ସନ୍ ନେଉନାହାନ୍ତି ସାର୍।
ତ ଆପଣଙ୍କର ସାହିରେ ଆପଣଙ୍କର କେତେ ଜଣ ଖଣ୍ଡେ ପରିବାର ବସତି?
ଆମ ସାହିରେ 30 ପରିବାର ରହୁଛୁ ସାର୍ ଆମେ।
30 ପରିବାର।
ସାର୍।
ତ ବୁଢ଼ା ବୁଢ଼ୀ ମାନେ ବା ଯେଉଁମାନେ ପୀଡ଼ିତ ହେଲେ ସେମାନଙ୍କୁ ଏଇ ରାସ୍ତା ହିଁ ମେଡିକାଲ?
ଏଇ ରାସ୍ତା, ଗୋଟେ ରାସ୍ତା ଏକା ଆମର ଭରସା ସାର୍।
ଜଳମଗ୍ନ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛି।
ସାର୍।
ତ ବିକଳ୍ପ ରାସ୍ତା କ'ଣ ଅଛି କି?
ଆଉ କିଛି ବିକଳ୍ପ ରାସ୍ତା ଆମ ପାଇଁ ନାହିଁ ସାର୍।
ଏ ଗୋଟେ ରାସ୍ତା?
ଏଇ ଗୋଟେ ରାସ୍ତା ସାର୍।
ତ ଆପଣ କ'ଣ ଆଶା କରୁଛନ୍ତି ବର୍ତ୍ତମାନ ସରକାର?
ମୁଁ ସରକାରଙ୍କ ପାଖରୁ ଆଶା କରୁଛି ଆମକୁ ଟିକେ ରାସ୍ତା ଦିଆଯାଉ। କ'ଣ କେମିତି ଆପଣ ଆକ୍ସନ୍ ନେବେ, କ'ଣ କରିବେ, ଏ ଜଳମଗ୍ନ ରାସ୍ତାକୁ ପାଣି ଖାଲି କରିକି ଏ କଲୋନୀ 30 ବାସିନ୍ଦା ନଚେତ୍ ଏଇଠୁ ଥଇଥାନ ଆମକୁ ଦରକାର ନାହିଁ, ଆମକୁ ଉଠେଇ ଦିଆଯାଉ।
ଆପଣମାନେ ଦେଖୁଛନ୍ତି, ଆମ ପ୍ରତିକ୍ରିୟା ନେଲୁ ଯେ ବିଶେଷ କରି ଏ ବିପଦପୂର୍ଣ୍ଣ ରାସ୍ତା ମଧ୍ୟରେ ସମସ୍ତେ ଟାଉନ୍ ଯାଉଛନ୍ତି ବା ନିଜର ସାମଗ୍ରୀ କିଣୁଛନ୍ତି, କିନ୍ତୁ ଏମାନେ କହିବା କଥା କି ପ୍ରତ୍ୟେକ ବର୍ଷ ଏପରି ଜଳମଗ୍ନ ହେଉଛି ଆଉ ବିପଦପୂର୍ଣ୍ଣ ଭାବରେ ଏମାନେ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି।
କୁନ୍ଦୁରାରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।